ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଆଉ ଏଠାରେ ଥିବା ପୂଜାରୀଙ୍କୁ ଆମେ କିଛି ପଚାରିବା, ଯାହାକି ଏ ମନ୍ଦିର ବିଷୟରେ ଆମେ କିଛି ସେତେ କିଛି ଜାଣିନୁ, କାହିଁକିନା ଏଠାରେ ପୂଜା କରୁଥିବା ପୂଜାରୀ ଯାହାକି ବହୁତ ଦିନ ହେଲା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ କିଛି। ତ ଚାଲନ୍ତୁ ପଚାରିବୁ। ଆଜ୍ଞା, ଏ ମନ୍ଦିରଟା କେବେ କ'ଣ ଆଉ ଏ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ମନ୍ଦିର ଆଜ୍ଞା ବହୁତ ଦିନର। ମୁଁ ପୂଜାରୀ ନୁହଁ, ମୁଁ ହେଉଛି ମାନେ ଜଣେ ଭକ୍ତ ସେବକ।
ସେବକ।
ମା ସେବା କରିବା କଥା।
ଆଜ୍ଞା।
ମା ଦେହରେ ମୁଁ 36 ବର୍ଷ ହେଲା ମୋର ଏଠି ରହିବାର। 36 ବର୍ଷ ତଳେ ମୁଁ ଯେଉଁ ରୋଗରେ ପଡ଼ିଥିଲି, ମୁଁ ଧରନ୍ତୁ ମୋ ପାଇଁ କାଠ କୋକେଇ ସଜଡ଼ା ହେଇଥିଲା, ମା ଦେହରେ ବଞ୍ଚିଛି, ବୁଝିଲେ। ବଞ୍ଚିବା ପରେ ମୁଁ ଏଠି ରହିଲି, ଯାହା ଯେମିତି ମାଙ୍କ ଆଶୀର୍ବାଦରେ ସେବା କରୁଛି ଯେତିକି ପାରୁଛି। ତ ସେବା ମୁଁ ଆସିବାର ଯେଉଁ ଯେତିକି ଦିନ ହେଲା, ଆଉ ନହେଲେ ଯେମିତି ଧରନ୍ତୁ ପୂଜକଙ୍କର ଚାରି ପୁରୁଷ ଗଲାଣି, ଚାରି ପୁରୁଷ ମିନିମମ୍ ଧରନ୍ତୁ 200 ବର୍ଷ ଧରନ୍ତୁ। ହଁ, 200 ବର୍ଷ ଖଣ୍ଡେ, 200 ବର୍ଷ କେତେ ହେବ କ'ଣ କହିବ, ଚାରି ପୁରୁଷ ପୂଜକ
ଯାହେଲେ 200 ବର୍ଷ ପ୍ଲସ୍ ହେବ।
ହଁ।
200 ବର୍ଷ।
ହଁ, 200। ଏ ଗଛଟା ଦେଖୁନାହାନ୍ତି, କେତେ କେତେ ବଡ଼ ଗଛ, ବୁଝିଲେ? କେତେ କେତେ ବଡ଼ ଗଛ, ପୁଣି ଆମ୍ବ ଗଛ ଗୋଟେ ଗୋଟେ, ମାନେ ସେ ବଡ଼ ତା ସାଥିର ଗଛ ବର୍ତ୍ତମାନ ସବୁ ମରିଗଲେଣି।
ବହୁତ ବର୍ଷର ଗଛ।
ସେଇଟା ପଛଟା ଦେଖନ୍ତୁ।
ଏ ସବୁ ବହୁତ ବର୍ଷର ଗଛ।
100 ଫୁଟ ପରେ।
ପୁରୁଣା ପୁରୁଣା ଗଛ।
ହବ, ହେଇଯିବ 100 ଫୁଟ ଆକ୍ଚୁଆଲି।
ତାପରେ ମାଙ୍କର ଆଶୀର୍ବାଦ, ଏଠି ତିନି ଥର ଚଡ଼ଚଡ଼ି ମାରିଲାଣି।
ତିନି ଥର?
ତିନି ଥର ମତେ ଚଡ଼ଚଡ଼ି ମାରିଲାଣି।
ଆପଣଙ୍କୁ?
ହଁ, ଆପଣ ୟୁଟ୍ୟୁବ ମାଧ୍ୟମରେ ପ୍ରଚାର କରନ୍ତୁ, ଚଡ଼ଚଡ଼ି ତିନି ଥର ମାରି ଜଣେ ବଞ୍ଚିକି ଅଛି, ସେଇଟା ମା ମହିମା। ଆସନ୍ତୁ ଦେଖିବେ। ଆଉ କେମିତି ମାରିଲା ମୁଁ କହିବି। ଆଉ ଯଦି ମୋତେ କହିବେ ପ୍ରୁଫ୍, ମାନେ ପ୍ରୁଫ୍ ଦରକାର, ମିଛ ବୋଲି କହିବେ, ଯେଉଁ ଠାକୁରଙ୍କ ପାଖକୁ କହିବେ ମୁଁ ଯାଇ ପଶିକି କହିବି, ହଁ ମୋତେ ଚଡ଼ଚଡ଼ି ତିନି ଥର ମାରିଛି, ମୁଁ ବଞ୍ଚିଛି ମୋ ମାଆଙ୍କ ଆଶୀର୍ବାଦ। ମାନେ ସମସ୍ତେ ଆସିବେ, ଆସିଲେ ଯେତିକି ଭକ୍ତ ଆସିଥିବେ। ଆଉ 36 ବର୍ଷ ଭିତରେ କ'ଣ କିଏ ଉପକୃତ ହେଇନାହାନ୍ତି? 18 ବର୍ଷର ବନ୍ଧ୍ୟା ମା ଏଠୁ ଯାଇଛି ତ ମାଆଙ୍କୁ ମନାସିକି ନା ମୁଣ୍ଡ ନୁଆଇକି ତା ଆସନ୍ତା ବର୍ଷ ଛୁଆ କାକେଇକି ଆସିଥିବ, ବୁଝିଲେ? ଏମିତି ମାର ମହିମା। ଭିକାରୀ ଏଠିକି ଆସନ୍ତି ଆଉ ଥାର ଫାର ସ୍କର୍ପିଓ ମେଣ୍ଟେନ୍ କରୁଛନ୍ତି, ବୁଝିଲେ ନା, ଭିକ ମାଗିବା ଅବସ୍ଥାରେ। ଆଉ ଯଦି ମୁଁ ଆସିଲା ବେଳେ ଏଟା ନିଘଞ୍ଚ ଜଙ୍ଗଲ, ଯଦି ଆପଣ ଆଗୁଆ ଆସିବେ ଏମିତି ପଛୁଆ, ମାନେ ଏମିତି ଆଗୁଆ ମାଆଙ୍କ ପାଖକୁ ଆସିବେ ନା ପ୍ରଣାମ କରିବେ, ପଛୁଆ ଏମିତି ଯିବେ, ଚାନ୍ସ ନାହିଁ ବୁଲିକି ପଳେଇବେ। ଆଉ ଯଦି ପଡ଼ିଗଲେ ଗଲା ପୁରା ଆପଣ ସ୍ପଟ୍ ହେଇଯିବେ। ଆଉ ଯଦି ଏବେ ବି ଚାହୁଁଛନ୍ତି ଆପଣ, ମାନେ ଇଏ ଯେଉଁ କଳି ଯୁଗ, ଇଏ ବର୍ତ୍ତମାନ ଏ କ'ଣ ଫର୍ଜରୀ ଯୁଗ ବର୍ତ୍ତମାନ, ବୋଉର ତାରିଣୀ ମାଙ୍କର ନାହିଁ,
ନିଜ ମାର।
ନିଜ ଗର୍ଭଧାରିଣୀ ମା ହେଉଛି ବଡ଼ ଠାକୁରାଣୀ।
ସେଇ ତ।
ବୁଝିଲେ? ମା ରିଆକ୍ସନ୍ ଯେ ଆମ ଗର୍ଭଧାରିଣୀ ମା ହେଉଛି ଆମ ବଡ଼ ଠାକୁରାଣୀ। ଏଠି ଆମର ଏବେ ମଙ୍ଗଳବାର ଭଜନ ହେବ, 500-700 ପିଲା ଆସିବେ ସମସ୍ତେ।
ସାର୍, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି କଲା, ଆଉ ସ୍ପଟ୍ ଆପଣଙ୍କୁ ପୁରା ମାରିଥିଲା ନା କ'ଣ?
ସ୍ପଟ୍ ମୋତେ।
ସ୍ପଟ୍ ଆପଣଙ୍କୁ ଘଡ଼ଘଡ଼ି ମାରିଥିଲା?
ମୁଁ ଆପଣଙ୍କୁ କହିଦେଉଛି ବିବରଣୀଟା ଯେ, ମାନେ ବିବରଣୀଟା କହିଦେଉଛି, ଯଦି କି ଆପଣ କହନ୍ତି ସେ ଫର୍ଜରୀ କହୁଛନ୍ତି, ତାକୁ ଏଠି ଧରିକି ମୋ ପାଖରେ ଆସି ବୁଝିଲେ, ଆପଣଙ୍କୁ ବୁଝେଇ ଦେଉଛି। ମାନେ କହିଛି ନା, ଆମର ସେ ଘରଟା ନା, ଆଜି ଘରଟା ଭାଙ୍ଗିଦେବେ ସାତ ବଖରା, ଦେଖନ୍ତୁ ସେଟା, ଦେଖନ୍ତୁ ସେ ଭଙ୍ଗା।
ଯୋଉଟା କହିଲେ ଯୋଉ ଭାଙ୍ଗିଛି ଯୋଉଟା।
ହଁ, ସେଇଠି ଗୋଟେ ଜଗନ୍ନାଥଙ୍କ ଫଟୋ ଥିଲା, ଯେଉଁ ଗ୍ରିଲ୍ ଲାଗିନି ନା, ସେଠି ହଂସ ରହୁଛନ୍ତି, ଗୋଟେ ଜଗନ୍ନାଥଙ୍କ ଫଟୋ ଥିଲା, ବୁଝିଲେ? ଆଉ ସେ ଯେଉଁ ସାତ ବଖରା ଘର ଥିଲା, ତାର ବିଶେଷତ୍ୱ ମୁଁ କହିଦେଉଛି। ସବୁ ଛୋଟ ପିଲାମାନେ ରହିକି ଏଠି ପାଠ ପଢ଼ନ୍ତି କ୍ଲାସ୍ 5ରୁ, ମାନେ ସବୁ ଗରିବ ପିଲା ନା, କ୍ଲାସ୍ 5ରୁ ସବୁ ପାଠ ପଢ଼ନ୍ତି।
ସାତ ବଖରା।
15-20 ପିଲା, ଗାଁ ପିଲା, ଅନ୍ୟ ପିଲା ନୁହଁ, ପାଠ ପଢ଼ନ୍ତି। ପାଠ ପଢ଼ିବା ପରେ ଆମେ ଦିନେ ବସିଛୁ, ମେଘ ଆସିଲା, ମୁଁ ଏମିତି କାଳିଆ ସାଆନ୍ତଙ୍କ ଫଟୋ ସେଠି ବସିଛି, ଚଡ଼ଚଡ଼ିଟା ମାନେ ମାରିଲା, ମୋ ଛାତି ଆଗରେ ପଳେଇଲା। ମନେ ଛାତି ଏମିତି ବାଜିକି ଯେମିତି ପୁରା ନିଆଁଟା ପୁରା ପଡ଼ିଲା, ଚାଇଁକିନା ପଡ଼ିଲା, ପିଲାର ସବୁ ଲେଉଟି ପଡ଼ିଗଲେ, ବୁଝିଲେ? ମାଙ୍କ ପାଖରେ କ'ଣ କିଛି ମିଛ କହିଯିବ କି? ତେଣୁ ମୁଁ ମିଛ କହିଲେ ମୋତେ କଷ୍ଟ ହଉ ନାଇଁ, କେହି ଭିଡ଼ିଓକୁ ଦେଖିକି କେହି ମିଛ ବି ସନ୍ଦେହ ନ କରନ୍ତୁ।
ସେଇ ତ। ନାଇଁ, ନାଇଁ,
ମୁଁ ଆପଣଙ୍କୁ କହିବା କଥା ରିଏଲି କହିଦେଉଛି, ପିଲା ମାନେ ମୁଁ କାହିଁ ସନ୍ଦେହ କରିବି, ଯାହା ସନ୍ଦେହ ଆସିବେ। ତ ପିଲାମାନେ ସବୁ ପଡ଼ିଗଲେ। ମୁଁ ସେଠୁ ଗୋଟେ ଜଣେ ଯଦି ନର୍ଭସ୍ ହେଉଛି ନା, ଆପଣ ତାକୁ ପେସେନ୍ସ ହେବା ଦରକାର। ଏଇ କ'ଣ ଲାଗିରେ, ଆପଣ ଏମିତି ଧଡ଼କେଇ ଦେବେ ନା, ସେ ତାର ପେସେନ୍ସ ପଳେଇ ଆସିବ ସାଙ୍ଗେ। ଆପଣ ଏଇ ଚର୍ଚ୍ଚ ମାରିଦେଲା, ସେ ଡେଥ୍ ହେଇଯିବ। ମୁଁ କହିଲି କ'ଣ ହେଲା, ନିଆଁଟା ତ ବିଜୁଳି ନିଆଁଟା ପଡ଼ିଲା, କେମିତି ହେଉଛି? କିନ୍ତୁ ମୋ ମନରେ ଇଣ୍ଡିକେଟର ଥାଏ ଯେ ଆକ୍ଚୁଆଲି କ'ଣ ହେଲା, ଏମିତି କାହିଁ ହେଲା। ଆଜ୍ଞା, ଆମେ ଅନେଇଲା ଆସିକୁ ଦେଖନ୍ତୁ, ସେଇ ସିଧାରେ ସେ ଗୋଟେ ଶାଗୁଆନୀ ଗଛ ଅଛି ନା, ସେ ପୁରା ଠିଆରେ ସେ ଗଛଟାକୁ ଜାଳି ଦେଇଛି। ମାନେ ସକାଳୁ ସବୁ ଯାକ ପତ୍ର ତାର ମାନେ କଣ ଇଏ ମାନେ ପୁରା ନଇଁ ପଡ଼ିଛି, ଗଛଟା ମରିଗଲା ଗଛଟା। ମୁଁ କହିଲି ଏମିତି କାହିଁକି ହେଲା? ତାପରେ ପରେ ଆଜ୍ଞା ଦେଖନ୍ତୁ ଘର ଭାଙ୍ଗିଗଲା।
କୋଉ ସାର୍ ଶାଗୁଆନ ଗଛଟା କହୁଛନ୍ତି ନା ନାଇଁ?
ସେ ଆପଣ ସେମିତି ଦେଖେଇଲେ ସେଇଟା ମରି ଗଛଟା ହାଣିଦେବେ, ସେମିତି କଣ ନେଇକି ସିଧା ଗୋଟେ ନେଇଯାଆନ୍ତୁ, ହେଲା। ସେ ଗଛଟା ସକାଳୁ ପୁରା ଝାଉଁଳିକି ଠିଆ ହେଇଛି, ସେ ଗଛଟା ମରିଗଲା, ବୁଝିଲେ? ଏଇଟା ହେଲା ପ୍ରଥମ ଚଡ଼ଚଡ଼ି ମାରିବାର। ହେଲେ କାହିଁକି ମାରିଲା? ଯେତେବେଳେ ଘର ଭାଙ୍ଗିଲା ମୁଁ ଜାଣିଲି ଯେ ମା କହିଲା ଏ ଘର ଭାଙ୍ଗିବ, ମାନେ ଗୋଟେ ଭୁଲ ଛକି ଚିହ୍ନ ମାରିଦେଲା। ମୁଁ ଭାବିଲି ଆଉ ଚଡ଼ଚଡ଼ିଟା ସେଟା ମୋତେ ଚଡ଼ଚଡ଼ି ମାରିନଥିଲା, ମାର ଗୋଟେ ଛକି ଚିହ୍ନ ଥିଲା, ହେଲା। ଆଉ ଯେଉଁଟା ରିଏଲି ମୋତେ ମାରିଥିଲା ଆପଣଙ୍କୁ କହୁଛି, ସେଇ ଘରଟା ଦେଖନ୍ତୁ, ଯୋଉ ଲମ୍ବା ହଲ୍ଟା ହେଲା।
ଯୋଉଟା ବର୍ତ୍ତମାନ କଲର୍ ହେଇଛି।
ହଁ, କଲର୍ ହେଇଛି, ସେ ନେଳିଆ ପୁରା ଲମ୍ବା ଘରଟା ଟିଣ। ହେଲା। ସେଇ ଘରେ ନା ଆମେ ଏମିତି 2:30 3ଟା ମୁଁ ଖାଇ ବସି ହେଲା। ଆଉ ଚଡ଼ଚଡ଼ି କେମିତି ମାରନ୍ତା କହୁନାହାନ୍ତି? ମାନେ ଆମେ ଖାଇ ବସିଛୁ, ମୋ ସାଙ୍ଗ ଜଣେ ଆମର ଡିରେକ୍ଟର ଜଣେ ସୁଭାଷ ପାତ୍ର ଭଳି ଆମର ମତ ପ୍ରକାରର, ସେ ଗୋଟେ ସାନ ଭାଇ ଭଳିଆ, ସିଏ ବସିଛି, ମୁଁ ଖାଉଛି, ସିଏ ମୋ ପାଖରେ ବସିଛି।
ମାରିଲା ଚଡ଼ଚଡ଼ି ଯେ ଆପଣ ବିଶ୍ୱାସ କରିନି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ଏଇ ଟିଣଟା ଏବେ ଚେଞ୍ଜ ହେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା କୁମ୍ପି ଯେଉଁ ଝୁଲ ପଡ଼େନି ନା, ନିଆଁ ପୁରା ପଡ଼ିକି ଲମ୍ବା ହେଇ ପଳେଇଲା। ଆଉ କେମିତି ମାରିଥାନ୍ତା ଚଡ଼ଚଡ଼ି କହୁନାହାନ୍ତି? ମୁଁ ଏମିତି ମାନେ ଏ ମା କହି ପୁରା ନଇଁ ପଡ଼ିଛି। ତାପରେ ଦେଖିଲା ଆସୁ ପୁରା ଗୋଟେ ବିରାଟ ଚଉଡ଼ାରେ ଗୋଟେ ପୁରା ଧଳା ପଡ଼ିଯାଇଛି ଟିଣ, ମାନେ ପଡ଼ିଯାଇଛି ତ ନଷ୍ଟ ହେଇଯାଇଛି ଟିଣଟା, ବୁଝିଲେ? ଦୁଇଥର। ଆଉ ଯେଉଁ ପଛ ତା ଟିଣ ଘର ପଛପଟେ ଗୋଟେ ଦେଖୁଛନ୍ତି, ସେଦିନ ମଙ୍ଗଳବାର ଥିଲା, ସବୁ ଭକ୍ତ ଖାଇକି ପିଲାମାନେ ପଳେଇଲେଣି। ଆମର ଯେଉଁ ପରସିଆ ପିଲାମାନେ, ଆମେ 30-40 ପିଲା ବସିଛୁ, ମାରିଦେଲା ଗୋଟେ ଚର୍ଚ୍ଚିତ, ମାନେ ସମସ୍ତେ ସେମିତି ଏମିତି ବାଡ଼ାବାଡ଼ି ହେଇଗଲେ, ମାନେ ଆର୍ଥ ହେଲା ପୁରା। ତାପରେ ମୁଁ ଚିନ୍ତା କଲି ନାଇଁ, ବହୁତ ଟିଣ ଏରିଆ ହେଇଯାଇଛି, ତେଣୁ ଚଡ଼ଚଡ଼ି ମାରୁଛି, କ'ଣ ହେଉଛି ତ ସେ ଘର ଭାଙ୍ଗିବ, ଛାତ ହେବ। ଆଉ ଚଡ଼ଚଡ଼ି ବର୍ଷା ସମୟରେ ବହୁତ ଚଡ଼ଚଡ଼ି ମାରିକି ଆପଣ ରହିପାରିବେନି, ବୁଝିଲେ ନା? ଆପଣ ଯଦି ମାନେ ତାଳ ଫଟକା ଭଳିଆ ଫୁଟିବ ପିଠରେ, ଆପଣ କେମିତି ରହିବେ କହିଲେ?
ରହିବ।
ତାପରେ ଆର୍ଥଟା ବି ଲଗେଇବା ହେଲା।
ଖୋଲା।
ଏ ଆର୍ଥଟା ଲଗେଇବା ପରେ ଟିକିଏ କାହିଁ କଣ୍ଟ୍ରୋଲ ହେଲା ଭଳିଆ ମୋତେ ଲାଗୁଛି, କିନ୍ତୁ ତଥାପି ସିଏ ବି ପୂଜା କରୁଥିଲେ। ହେଲେ 4 ପୁରୁଷ ହେଲାଣି। ଆଉ ଏଇଠି ଯୋଉଠି ମାଆଙ୍କର ଜାଗା ଅଛି, ଯୋଉଟା ପୁରୁଣା ଜାଗାଟା, ଆପଣ ଏବେ ଯିବେ ସେଠି ଲାଇଟ୍ ମାନେ ଆପଣଙ୍କୁ ଟର୍ଚ ଫର୍ଚ ଦରକାର ହେବ, ଏତେ ନିଘଞ୍ଚ ଜଙ୍ଗଲ।
ମାଙ୍କ ପ୍ରଥମ ଜାଗା ଗୋଟେ ଅନ୍ୟ ଜାଗା।
ମୁଁ ମାନେ 36 ବର୍ଷରେ 2 ଥର ଯାଇଥିଲି, ଏ ବର୍ଷକ ଭିତରେ 12 ଥର ଗଲାଣି। ତା କରୁନା ନହେଲେ ଯାଇ ହେବ କି ନାଇଁ? ସେଠି ଗାଡ଼ି ମଟର ଯିବନି, ଆମର ଏଇ ଗାଡ଼ିଟା ଯାଉଛି। ଆଉ ଏଇ ଗାଡ଼ିଟା ମୁଁ ନେଇକି ପିଲାମାନଙ୍କୁ ବସେଇକି ଏମିତି ଯାଇକି ସେ ପାଖରେ ମାଆଙ୍କୁ ଦିନେ ସଜେଇକି ଆସିଲୁ, ଦିନେ ଗଲା ଆସୁ ହାତୀ ସବୁ ଫୋପାଡ଼ି।
ହାତୀ ହେଲା।
ହାତୀ ଆମର ଏଠି ହାତୀ ଆସିବନି, ଗେଟ୍କୁ ଆସିବ। ଏ ଆମର ଦେଖନ୍ତୁ ଦେଖନ୍ତୁ, ମାନେ କେମିତି ହାତୀ ମାନେ ଜନ୍ତୁ, ସେମାନେ ଜୀବଜନ୍ତୁ, ସେ ଗେଟ୍ ନାହିଁ ଆମର ନା, କିନ୍ତୁ ସେ ସେଇ ଗେଟ୍ ଯାଏ ଆସିବେ, ଭିତରେ ପଶିବେ। ମୁଁ ଆସିଲାଠୁ ଯେବେଠୁ ତାପରେ ଆଜ୍ଞା ପାପ ପୁଣ୍ୟ କ'ଣ ଗୋଟେ ଦେଖନ୍ତୁ।
ଏଇଟା ଦେଖିଛନ୍ତି ହାତୀ ଆସିବାର?
ହଁ, ହାତୀ ମୁଁ ଉଡ଼େଇଛୁ ଯାଇକି ଗାଡ଼ିରେ ମାନେ ଯାଇକି ସବୁ ଘଣ୍ଟ ଫଣ୍ଟ ବାଡ଼େଇକି, ସ୍କର୍ପିଓ ଟାଟା ନେଇକି ସବୁ ଯିବୁ ହୋ ହେଇକି।
ହାତୀ ହାସିଆର ଦେଖିଛନ୍ତି ତ କହୁଛନ୍ତି ଆଜ୍ଞା। ମା ତାରିଣୀ ପୀଠ ଯିଏ ସେବକ ଥିଲେ, ଆମେ ତାଙ୍କୁ ପଚାରି ବୁଝିଲୁ ଯେ ତାଙ୍କେ 36 ବର୍ଷ ହେଲା ଏଇଟା ଅଛନ୍ତି। ଆଉ ମା ହେଉଛନ୍ତି ପ୍ରକୃତରେ ମା ଅଛନ୍ତି। ଆଉ ଯିଏ ମାନେ ମାନସିକ କରୁଛନ୍ତି, ତାର ମାନସ୍କାମନା ପୂରଣ ହେଉଛି। ଆଉ ଆପଣମାନେ ଆସୁଛନ୍ତି ଯେ ବହୁତ ଭଲ ଜାଗା, ବହୁତ ବଢ଼ିଆ ଭଲ ମନ୍ଦିର, ଆସନ୍ତୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।